Hello friends, good morning all, Jay Jagannath. Welcome back to my channel. ତ ବର୍ତ୍ତମାନ ଟାଇମ୍ 3ଟା ବାଜିବ, ପୁରା ଭୋର 3ଟା। କି ଥଣ୍ଡା ହେଉଛି! କୁଆଡ଼େ ଯାଉଛେ?
ପିକନିକ୍।
ପିକନିକ୍ କୋଉଠିକି?
ଝରଣା।
ଜଲାନା। ହଉ, ଚାଲ ଯିବା। ତ ଫାଇନାଲି ଆମେ ବାହାରିଗଲୁ ସମସ୍ତେ। ପୁରା ଅନ୍ଧାର ତ ହେଇଛି, କୁହୁଡ଼ି ବି ପଡ଼ିଛି। ଆମେ ବାହାରିଗଲୁ ସମସ୍ତେ। ତ ଯିବା, ଦେଖିବା ଆଗକୁ କୋଉଠିକି ଯାଉଛେ, କ'ଣ କ'ଣ କରୁଛେ। ତ ଆପଣ ଦେଖନ୍ତୁ, ସମସ୍ତେ ପୁରା ବସିକି ଯାଉଛୁ ଶୀତରେ। ମୁଁ ବସିଛି। ତ ଫାଷ୍ଟ ତ ଠାକୁରଙ୍କ ଭଜନ ଲାଗିଛି, ଶୁଣି ଶୁଣି ଆମେ ଯାଉଛୁ ଆଉ। ତ ସମସ୍ତେ ଟିକେ ଓହ୍ଲେଇ ପଡ଼ିଲେ ମଝିରେ, କିଏ କ'ଣ ଚା ଫା ପିଇବାକୁ ଗଲେ। ଆମେ ବସିଛୁ। ପୁଣି ଆମେ ବାହାରିଗଲୁ। ଚା ଫା ସାରି, ବାହାରୁ ଆସି ବୁଲାବୁଲି କରିସାରି ପୁଣି ଆମେ ବାହାରିଗଲୁ। ସମସ୍ତେ ଟ୍ରାଭେଲ୍ ଚାଲିଥିଲା। ତ ପାଖେଇ ଆସିଲାଣି। ତ ମାଙ୍କର ଡୋରି ଲାଗିଛି, ଯିବା ଦେଖିବା। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆମ ଗାଡ଼ି ରହିଗଲା, ତ ତାଙ୍କ ଗାଡ଼ିରେ ଆମେ ଯିବୁ। ଏ ଗାଡ଼ି ଆଉ ସେଠି ଆଲାଉ ନାହିଁ। ତ ଆମେ ବର୍ତ୍ତମାନ ଚାଲିଲୁ। ଟିକେ ଟିକେ ଭିଉ ଦେଖେଇ ଦେଉଛି। ଆମେ ଚାଲିଲୁ ବସ୍ ପାଖକୁ, କାରଣ ତାଙ୍କର ବସ୍ ଅଛି ନା, ସେଥିରେ ଆମେ ଯିବୁ। ତ ଏଠି ବହୁତ ସାରା ଖାଲି ମାଙ୍କଡ଼। ଚାଲିଲୁ। ଫାଇନାଲି ଆମେ ଛିଡ଼ା ହେଇ ହେଇ ବସ୍ ଗୋଟେ ଆସିଗଲା, ବସିକି ଆମେ ଚାଲିଲୁ ମାଙ୍କ ପାଖକୁ। ତ ଏଗୁଡ଼ାକ ପୁରା ଘାଟି ବାଟ ଗୁଡ଼ାକ, ଡର ବି ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ସେଠିକି ଗଲି, ମୁଁ ଯାଇନଥିଲି। ଦେଖନ୍ତୁ କେମିତି ରୋଡ଼, ଭଗବାନ, ମୋତେ ଜୋର ଡର ଲାଗୁଥିଲା। ମୁଁ ସିନା ବସିଥିଲି, ମୋତେ ପ୍ରବଳ ଜୋର ଡର ଲାଗୁଥିଲା। ଚାଲିଲୁ, ଡର ଲାଗୁଛି, ଫିର୍ ବି ଯିବା।
କାହିଁକି ସେ ବାହାରକୁ କିଏ ନେଇକି ଗଲା? ଲେଖା ହେଇଥାନ୍ତା।
ଯାହା ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମାଆଙ୍କର ବହୁତ ବଢ଼ିଆ ଦର୍ଶନ କଲୁ।
ମତେ ଫୋନ କରିଛନ୍ତି।
କରିସାରିକି ଯେଉଁ ସାଇଡ଼୍ରେ ଯେଉଁ ସବୁ ଅଛନ୍ତି ଠାକୁର, ତାଙ୍କୁ ସବୁ ଦର୍ଶନ ସାରିକି ବର୍ତ୍ତମାନ ଆମେ ଫେରୁଛୁ। ଦେଖନ୍ତୁ, ଏଇଟା ସେ ମାଆଙ୍କ ମନ୍ଦିର, ମା ତାରା ତାରିଣୀ। ତ ସେଇଠିକି ଆସିଥିଲୁ। ସେଠି ଦର୍ଶନ ସାରି ସାଇଡ଼୍ରେ ଯେଉଁ ଅଛନ୍ତି ମା, ତାଙ୍କୁ ଦର୍ଶନ କରି, ଠାକୁରଙ୍କୁ, ସବୁ ଠାକୁରଙ୍କୁ ଦର୍ଶନ କରିସାରିକି, ସବୁ ବୁଲାବୁଲି କରିକି, ଫଟୋ ଉଠେଇକି ପୁଣି ଯିବା।
ସେ ଜାଲି ଭିତରେ।
ଜାଗାଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ସୁନ୍ଦର ହେଇଛି। ତ ଆମେ ପୁଣି ଫେରିଲୁ ଏଠୁ ସବୁ ସାରିକି। ଦେଖନ୍ତୁ ମାଙ୍କଡ଼ମାନେ କ'ଣ ହେଉଛନ୍ତି। ଫେରିଲୁ, ଜୋର ଭୋକ ହେଲାଣି, ଯିବୁ ବାଟରେ ଆମେ ଖାଇବା ପିଇବା ସାରି ପୁଣି ବାହାରିଗଲୁ ଆଉ ଗୋଟେ ଜାଗାକୁ।
1, 2, 3, start କର।
ହଁ, 1, 2, 3, start.
Hi.
ତ ଆଉ କ'ଣ ସବୁ କିଣାକିଣି ହେବାର ଅଛି। ତ ଆମେ ଯେଉଁଠି ଭୋଜି କରିବୁ ସେଥିପାଇଁ କ'ଣ ମାଛ ଫାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ସବୁ ଯାଇଛନ୍ତି ସବୁ ଆଣିବା ପାଇଁ। ଆମେ ଏଠି ୱେଟ୍ କରୁଛୁ। ପୁଣି ବାହାରିଗଲୁ। ୱେଟ୍ ସାରିକି ପାଖାପାଖି ଆମେ ହେଇଗଲାଣୁ ବାଟରେ। ଦେଖେଇବି କେଉଁଠିକି ଯାଉଛୁ। ବହୁତ ବଢ଼ିଆ ଜାଗାଟେ।
ବସ ପଡ଼, ଏଇ ଏଟା ବସେଇ ଦେ। ପାହାଡ଼ଟା ଟର୍ନିଂଟା ଅଛି, ପଡ଼ିବ, ବସେଇ ଦେ, ପଡ଼ିଯିବ, ବସ ପଡ଼।
ଭଗବାନ, ଏ ଯେଉଁ ଭଳିଆ ରୋଡ଼ ହେଇଛି, ପୁରା ମାନେ ଡରିକି ପୁରା ସବୁ ଛାନିଆ।
ହଁ, ଉପରେ ଯାଇକି ନା।
ସେଥିପାଇଁ ଦେଖନ୍ତୁ ତ, ଆମକୁ ଡ୍ରାଇଭର ଭାଇ କହିଲେ ମୁଁ ନେଇପାରିବିନି, ଛାଡ଼ିଦେଲେ। ଆମେ ଭାଇ ବାଟରେ ଚାଲି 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 ଗଲୁ। ତାପରେ ବେଳା ଭଲ ଗୋଟେ ଗାଡ଼ି ମିଳିଲା। ସେ ଗାଡ଼ି ବାଲା ଆମକୁ ନେଇକି ଗଲା, ନହେଲେ ଆମେ ଆଜି ସବୁ ମରିଯାଇଥାନ୍ତୁ। ରୋଡ଼ ଯେଉଁ ଭଳିଆ ଘାଟି, ମୋ ଲାଇଫ୍ରେ ପ୍ରଥମ ଥର ଏତେ ବାପରେ, ଏତେ କଷ୍ଟ ଚଢ଼ିଆ ହେଲା ବାପଲୋ, ଦରକାର ନାହିଁ। ହାଲିଆ ଢିଲା ହେଇଗଲା ଏକାଥରେ। ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଗୋଟେ ଗାଡ଼ିରେ ଆସିକି। ଦେଖନ୍ତୁ, ଆମେ ଯେଉଁଠି ଭୋଜି କରିବୁ ସେଇ ଜାଗାରେ ପହଞ୍ଚିଗଲୁ। ତ ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ତ ଆମର ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି ସେପଟେ। ଆମେ ଏଠି କମଳା ଆଉ ଇଏ ସବୁ ଖାଇସାରିକି, ଝିଅ ମୋତେ ଲଗେଇ ଦେଉଛି ନେଲ୍ ପଲିସି। କେତେ ସୁନ୍ଦର କି ଲଗେଇ ଦେଉଛି, ବସିକି ସଜ କରେଇ ଦେଉଛି। ତ ଭୋକ ତ ଜୋର ହେଲାଣି। ହଉ, ନେଲ୍ ପଲିସି ଲଗେଇ ସାରେ, ତାପରେ ବସିକି ଖାଇବି। କ'ଣ କ'ଣ ସବୁ ହେଉଛି ଦେଖିବା। ମାଛ ଭଜା ଫାଷ୍ଟ ହେଇଗଲା, ତାପରେ ଚିଙ୍ଗୁଡ଼ି ଭଜା, ତାପରେ ହେଇଗଲା ଚିକେନ୍। ତ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ନଙ୍ଘାକି ଖାଇଛୁ। ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିକି ଯିବା, ଟିକେ ବୁଲି ଆସିବା। କି ଡ୍ୟାନ୍ସ କରୁଛନ୍ତି ଲୋ ମା! ଗୀତ ବାଜୁଛି, ଏଠି ଡ୍ୟାନ୍ସ, ଫୁଲ୍ ମସ୍ତି ମୁଡ଼ରେ। ଧନ ରୋଷେଇ ଚାଲିଛି ପୁରା ଅଧା ଅଧି। ହଉ, ଖାଇବା ପିଇବା ହେଇଗଲା, ପେଟ ପୂଜା ହେଇଗଲା। ଏଥରକ ବୁଲାବୁଲି ଟିକେ ବୁଲିକି ଆସିବା, ତାପରେ ଯାଇ ଯାହା କରିବା। ଆଉ ବୁଲିବାକୁ ଆମେ ବାହାରିଗଲୁ। ବାପରେ, ଯେଉଁଭଳିଆ ପାହାଡ଼ ହେଇଛି, ଭୟ ଲାଗୁଛି ଚଢ଼ିବା ପାଇଁ।
ସେପଟେ ପାହାଡ଼ ପୁରା ଇଏ ଦେଖାଯାଉଛି।
ଏଥିପାଇଁ ଓହ୍ଲେଇ ହବ ତ, ସେଇଥିପାଇଁ ଭୟ ଲାଗୁଛି।
ପୁରା ଧୂଆଁ ଧୂଆଁ।
ବହୁତ ବଢ଼ିଆ, ଭଲ ଏରିଆଟା। ତ ଜାଗାଟା ବହୁତ ବଢ଼ିଆ ହେଇଛି। କେତେ ବଡ଼ ଲିଙ୍ଗ ଠାକୁରଙ୍କର, ବହୁତ ବଢ଼ିଆ ଲାଗୁଛି। ସବୁ ଆମେ ଭିଡ଼ିଓ କଲୁ, ଫଟୋ ଉଠେଇଲୁ। ବହୁତ ଭଲ ଲାଗୁଛି ଜାଗାଟା, ବ୍ୟୁଟିଫୁଲ୍। ସେପଟେ ପାର୍କ ଅଛି, ସେ ଆହୁରି ବହୁତ ବଢ଼ିଆ ଲାଗୁଛି। ଏରିଆଟା ହିଁ ବଢ଼ିଆ ଲାଗୁଛି, ଯେମିତି ସେତିକି ଆକାଶ ଛୁଇଁ ଯାଇଛି ସେ ପାହାଡ଼କୁ, ସେଇଭଳି ଲାଗୁଛି। ତ ଭଲ ଲାଗୁଛି। ହଉ, ବୁଲାବୁଲି ବହୁତ ସରିଲା। ଅଧା ବି ଭିଡ଼ିଓ କରିପାରୁନି। ବହୁତ ଜାଗା ବୁଲିଛି, ମିସ୍ କରିଯାଇଛି କେତେଟା। ତ ପୁଣି ଫେରିଯିବା ଆମେ ଖାଇବାକୁ। ଭୋକ ହେଲାଣି ଜୋରେ, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ ସରିନି, ଆଉ ଟିକେ ଲାଗିବ ଟାଇମ୍। ତାପରେ ଆମେ ବସିକି ଖାଇବା। ତାପରେ ଆମ ସମସ୍ତଙ୍କର ଖାଇବା ପିଇବା ସବୁ ସରିଗଲା। ଆମେ ପୁଣି ବାହାରିଯିବୁ। ଖାଇବା ପିଇବା କମ୍ପ୍ଲିଟ୍ ସରିଲେ, ଆମେ ସମସ୍ତେ ଖାଇସାରିଲାଣୁ, ଯେଉଁମାନେ ପଛରେ ଅଛନ୍ତି ଖାଉଛନ୍ତି। ତ ଖାଇସାରି ଆମେ ପୁଣି ବାହାରିଗଲୁ ଆଉ ଗୋଟେ ଜାଗାକୁ, ଭୈରବୀ, ମା ଭୈରବୀଙ୍କ ପାଖକୁ। ସେଠି ଭିତରକୁ ଆଲାଉ ନାହିଁ, ବାହାରେ ଭିଡ଼ିଓ କରୁଛି। ମାଆଙ୍କ ପାଖରେ ଆଳତି ଦର୍ଶନ ବହୁତ ବଢ଼ିଆ ହେଲା। ତାପରେ ଆମେ ଫେରିଲୁ, ପୁଣି ଚାଲିଲୁ ଆଉ ଗୋଟେ ଜାଗାକୁ, ଗୋପାଳପୁର ସି ବିଚ୍। ସେଇଠିକି ଗଲୁ, କିନ୍ତୁ ଡ୍ରାଇଭର ଆମକୁ ଜାଣିକି ଗୋଟେ ଅନ୍ଧାରିଆ ରାସ୍ତାରେ ପୁରେଇଲା। ସେପଟେ ଯେଉଁ ପୁରା ଅନ୍ଧାର, ଗୋପାଳପୁରର ଯେଉଁ ସି ବିଚ୍ ଯେଉଁଠି ଲାଇଟ୍ ଫାଇଟ୍ ଥାଏ ସେଠି ନୁହଁ, ଆଉ ଗୋଟେ ଜାଗାରେ ପୁରେଇଲା। ବାକି ଆମେ ତଥାପି ବୁଲାବୁଲି କଲୁ, ଦେଖିଲୁ ସବୁ। ଭିଡ଼ିଓ ସୁଟ୍ କରିପାରିନି। କିଣାକିଣି ବି କରିଛୁ, କରିକି ଫେରିଲୁ ଆମେ।
ରାତି ବହୁତ ହେଇଗଲାଣି ନା, ମୁଁ ପୁଣି ଫେରିବାର ଅଛି ଭୁବନେଶ୍ୱର।
ଯୋଉ ଶଙ୍ଖରେ ପୁରା ଲାଇଟ୍ ପାସ୍ କରିବ, ସେଇଟା ଅରିଜିନାଲ।
ଚାଲ ଚାଲ, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆମେ ସବୁ ଗାଡ଼ିରେ ବସିଗଲୁ, ପୁଣି ବାହାରି ଯିବୁ ଘରକୁ। ଆସିଲୁ, ସମସ୍ତେ ବାଟରେ ଶୋଇପଡ଼ିଲେଣି। ରାତି ଏତେ ହେଇଗଲାଣି, ଫେରୁ ଫେରୁ ସମସ୍ତେ ନିଦରେ ପୁରା ଢୁଳଉଛନ୍ତି। ମୁଁ ଏକା ଚେଇଁକି ବସିଛି। ଆଉ ଯାହା ବି ହଉ, ଘର ପୁରା ପାଖାପାଖି ହେଇଗଲାଣି। ଖାଇବା ପରେ ଆସି ପହଞ୍ଚିଗଲୁ। ତ ଫାଇନାଲି ଟାଇମ୍ କେତେଟା ହେଲାଣି ଦେଖେଇ ଦେଉଛି।
ଜୁମ୍ କରିଦଉନୁ।
ଟାଇମ୍ ତ ବର୍ତ୍ତମାନ ଆମେ ଶୋଇବାକୁ ଗଲୁ।
8ଟା ପରେ।
ରଖୁଛି, ବାଏ ବାଏ। ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛି। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଗୋଲଟି, ଏ ମାମା, ଟିକେ ଫ୍ୟାନ୍ ବନ୍ଦ କଲୁ, ଶୀତ କରୁଛି।